ଗୋଟିଏ କୁକୁରର ଜନ୍ମଦିନ ପାର୍ଟିରେ ଜଣେ ବ୍ୟକ୍ତି ଖର୍ଚ୍ଚ କରିଛନ୍ତି 7 ଲକ୍ଷ ଟଙ୍କା। ଆଉ ଏହି ପାର୍ଟିରେ ଭିଡ଼ ଏତେ ହେଲା ଯେ କୋଭିଡ ନିୟମକୁ କେହି ମାନିଲେନି। ଶେଷରେ ପୋଲିସ ଆସି ନିୟନ୍ତ୍ରଣ କରିବାକୁ ପଡ଼ିଲା। ହେଲେ ଆପଣଙ୍କୁ ଏବେ ଆଶ୍ଚର୍ଯ୍ୟ ଲାଗୁଥିବ ଏ ଖବରଟି ଶୁଣିଲେ ଯେ ଗୋଟିଏ କୁକୁର ପାଇଁ 7 ଲକ୍ଷ ଟଙ୍କାର ପାର୍ଟି କରିବା କେବେ ବି ସାଧାରଣ କଥା ନୁହେଁ। କାରଣ ସାଧାରଣ ଲୋକଟି ପାଇଁ 7 ଲକ୍ଷ ଗୋଟିଏ ବାହାଘରେ ଖର୍ଚ୍ଚ କରିବା ଅସମ୍ଭବ ହୋଇଯାଏ। ସେହି ସ୍ଥାନରେ କୁକୁରର ଜନ୍ମଦିନରେ 7 ଲକ୍ଷ ଟଙ୍କାର ପାର୍ଟି ବହୁତ ବଡ଼ କଥା। ଏହି ଭାଗ୍ୟବାନ କୁକୁରଟିର ନାମ ହେଉଛି ଅବି। ଅନେକ ଲୋକ ନିଜ ପରିବାରରେ ପୋଷା କୁକୁରମାନଙ୍କୁ କେବଳ ଏକ ଗୃହପାଳିତ ପଶୁ ନୁହେଁ, ବରଂ ଜଣେ ଫ୍ୟାମିଲି ମେମ୍ବର ସହିତ ତୁଳନା କରନ୍ତି ଏବଂ ସେମାନଙ୍କୁ ସେହିଭଳି ଆଦର କରି ରଖିଥାନ୍ତି। ଆଉ ଏବେ ଗୁଜୁରାଟରୁ ଆସିଛି ଏହି ଦୃଶ୍ୟ। ଗୁଜୁରାଟର ଅହମ୍ମଦାବାଦର ଜଣେ ଫ୍ୟାମିଲି ତାଙ୍କର କୁକୁର ଜନ୍ମଦିନକୁ ଅତି ଖାସ୍ ଭାବେ ପାଳନ କରିଛନ୍ତି। ଅବି ନାମକ ଉକ୍ତ କୁକୁରଟିର ଜନ୍ମଦିନ ପାର୍ଟିରେ ମୋଟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେସବୁ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏସବୁ ଫଟୋ। ଅବିର ଜନ୍ମଦିନକୁ ଅହମ୍ମଦାବାଦର ନିକୋଲ ଅଞ୍ଚଳରେ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏହି ସବୁ ଫଟୋ ସେହି ସମୟରେ ଉଠାଯାଇଛି। ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିବା ସମସ୍ତ ଅତିଥି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜନ୍ମଦିନ ପାଇଁ ମଧୁବନ ଗ୍ରୀନରେ ଏକ ବିଶାଳ ପ୍ଲଟ୍ ବୁକ୍ କରାଯାଇଥିବା ସହ ଟେଣ୍ଟ ଏବଂ ପୋଷ୍ଟର ସହ ବଡ଼ ଧରଣର ଆକର୍ଷଣୀୟ ସାଜସଜ୍ଜା ହୋଇଥିଲା। କେବଳ ଗୋଟିଏ କୁକୁର ପାଇଁ ଏତେ ବଡ଼ ଉତ୍ସବର ଆୟୋଜନ କରାଯାଇଥିବାରୁ ଏହାକୁ କେହି ସହଜେ ବିଶ୍ୱାସ କରିପାରିନଥିଲେ। ଆଉ ଏହି ସ୍ପେଶାଲ ଡେରେ ଅବି କଳା ରଙ୍ଗର ଏକ ସ୍ମାର୍ଟ ଡ୍ରେସ୍ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ପ୍ରାରମ୍ଭରୁ ଗୁଜୁରାଟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଥିପାଇଁ ରାଜ୍ୟରେ ବିଭିନ୍ନ ସଚେତନତା ସହ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଛି। ତେବେ ଏହି ଜନ୍ମଦିନ ପାର୍ଟିରେ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳିବା ପରେ ଅଧିକାଂଶ ଅତିଥି ମାସ୍କ ପରିଧାନ ବି କରିନଥିଲେ। ତେଣୁ ପୋଲିସ ପକ୍ଷରୁ ଏହି ପାର୍ଟି ଆୟୋଜନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିବା ଜଣାପଡ଼ିଛି। ଆଉ ଏ ଖବରଟି ଦେଖିଲେ ଲାଗୁଛି ବୁଲା କୁକୁରଙ୍କ କେଡ଼େ ଦୁର୍ଭାଗ୍ୟ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।